ଜପି ଜପି କୃଷ୍ଣ କୃଷ୍ଣ, ଭଜି ଭଜି କୃଷ୍ଣ କୃଷ୍ଣ, ଜପି ଜପି କୃଷ୍ଣ କୃଷ୍ଣ, ଭଜି ଭଜି କୃଷ୍ଣ କୃଷ୍ଣ, ଜପି ଜପି କୃଷ୍ଣ କୃଷ୍ଣ, ଭଜି ଭଜି ରାମ ନାମ, ଏ ମହାଭବରୁ ହେବୁରେ ପାର, ହେବୁରେ ପାର। ଜୟ ଜୟ ରାଧେ ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ, ଜୟ ରାଧେ ରାଧେ ଗୋବିନ୍ଦ। ମା ମାନେ କମ ସେ କମ ତାଳି ମାରନ୍ତୁ। ଦେଖନ୍ତୁ ଭାଇ, ଟିକେ କୁହାଯାଇଛି ସମସ୍ତଙ୍କର ଭାଗ୍ୟରେଖା ସମାନ ନଥାଏ, ହଁ ନା ନାଇଁ? ଏଇ ତାଳି ମାରିବା ଦ୍ୱାରା କଣ ହୁଏ ଭକ୍ତ ସଜ୍ଜନ? ଯାହାର ଭାଗ୍ୟ ଯଦି ଖରାପ ଥାଏ ନା, ତାହେଲେ ସେ ତାଳି ମାରି, ଭଗବାନଙ୍କର ନାମ ନେଇକି ତାଳି ମାରିବା ଦ୍ୱାରା ଏଇ ଭାଗ୍ୟରେଖା ଖୋଲି ଯାଇଥାଏ, ବୁଝିଲେ କି ନାଇଁ? ଏଇ ହସ୍ତରେଖା ଫିଟି ଯାଇଥାଏ, ସେଥିପାଇଁ ତାଳି ମାରିବା ଦରକାର। ଆଉ କଣ ପାଇଁ ରାମଚରିତ ମାନସରେ କହିଲେ, କଣ କହିଲେ? ରାମ ନାମ ସୁନ୍ଦର କରତାରି, ସଂଶୟ ବିହଗ ଉଡ଼ାବନିହାରୀ। ରାମ ନାମ ସୁନ୍ଦର କରତାରି, ସଂଶୟ ବିହଗ ଉଡ଼ାବନିହାରୀ। ହରି ବୋଲ। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ମୋର କଥା ବୁଝି ହଉଛି କି ନା ନାଇଁ? ହଉଛି? ତାହେଲେ ବୁଝି ହଉଛି, ତାହେଲେ ତାଳି ମାରିବା। ଆଉ ଯଦି ମୁଁ ଭାବିବି ଯଦି ଆପଣମାନେ ବୁଝିପାରୁନାହାନ୍ତି ମୋର କଥା, ହଁ ନା ନାଇଁ? କୁହାଯାଇଛି ସତ୍ସଙ୍ଗ, ଏଇ ସତ୍ସଙ୍ଗରେ ବସିଲେ ଆପଣମାନେ ବି କିଛି କରିବେ ଆଉ ମୁଁ ବି କିଛି କରିବି। ଖାଲି ଆପଣମାନେ ଏଇଭଳିଆ ହାତକୁ ମାନେ ରଖିକି ଚୁପଚାପ ଶୁଣିବେ ସେଭଳିଆ ନୁହଁ। କାହିଁକି ନା ବକ୍ତା ମହାନ ନୁହଁ, ଶ୍ରୋତା ସବୁଠାରୁ ଶ୍ରେଷ୍ଠ। ସେ କହିଛନ୍ତି ନା ଭାଗବତରେ, କଣ କହିଲେ? ବାସୁଦେବ କଥା ପ୍ରଶ୍ନಂ ପୁରୁଷಂ ସ୍ତ୍ରୀନ୍ ପୁନାତି ବକ୍ତାରಂ ପୃଚ୍ଛକಂ ଶ୍ରୋତ୍ରିಂ ତତ୍ପାଦಂ ସଲିଲಂ ଯଥା। ତାକୁ ସେ କଣ କହିଲେ? ବ୍ୟାସଦେବ ଯେ ଏଇଟା ବର୍ଣ୍ଣନା କରିଛନ୍ତି, 18,000 ଶ୍ଲୋକ ଏଇ ଶ୍ରୀମଦ୍ ଭାଗବତ ମହାପୁରାଣରେ ଅଛନ୍ତି। ତ ସେଇଠି ଗୋଟିଏ ଶ୍ଲୋକରେ ବର୍ଣ୍ଣନା କଲେ ଯେ ଭଗବାନଙ୍କର କଥା, ବାସୁଦେବ କଥା ପ୍ରଶ୍ନ, ମାନେ ଭଗବାନଙ୍କର କଥାରେ ତିନି ଜଣ ତରି ଯାଆନ୍ତି, ଭବସାଗରରୁ ମୁକ୍ତି ପାଇଯାଆନ୍ତି। ସେମାନେ କିଏ? ବାସୁଦେବ କଥା ପ୍ରଶ୍ନ, ଯେ ଏଇ ଭଗବାନଙ୍କର କଥାରେ ପ୍ରଶ୍ନ କରେ। ଆଉ କିଏ? ପୁରୁଷମ ସ୍ତ୍ରୀ ପୁନାତି ବକ୍ତାରମ, ଯିଏ କହେ, ପୃଚ୍ଛକମ ପ୍ରଶ୍ନକର୍ତ୍ତା, ଶ୍ରୋତ୍ରୀମ ମାନେ ଆପଣମାନେ ସମସ୍ତେ। ଏଇ ତିନି ଜଣ କଣ କରନ୍ତି ନା ଏଇ ଭବସାଗରରୁ ଭଗବାନଙ୍କର କଥା ଶ୍ରବଣ କରିକି ତରି ଯାଆନ୍ତି। ଗୋବିନ୍ଦ